ପହଞ୍ଚିଛୁ କାମାକ୍ଷାନଗର ବସଷ୍ଟାଣ୍ଡ ସାମ୍ନା। ଆମ ସହିତ ଖୋଲା କଥା ଖୋଲା ମଞ୍ଚରେ ଜଣେ ଏମିତି ବ୍ୟବସାୟୀ ଅଛନ୍ତି, ଯାହାକୁ ଆପଣ ଜାଣିଛନ୍ତି, କାମାକ୍ଷାନଗର ବାସୀ ଜାଣିଛନ୍ତି। ମାଟିହାଣ୍ଡି ଚାହା ଦୋକାନ, ପଞ୍ଚୁ ଭାଇଙ୍କର ଜଣେ ମାଟିହାଣ୍ଡି ଚାହା ଦୋକାନ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଯେ ତାଙ୍କ ଚାହା ବ୍ୟବସାୟ କିଭଳି ଆରମ୍ଭ କଲେ ଆଉ ଚାହା ବ୍ୟବସାୟ କରି କେମିତି ତାଙ୍କ ଘରର ଭରଣ ପୋଷଣ କରୁଛନ୍ତି, ସମାଜକୁ ବା ଲୋକଙ୍କ ସହିତ ସମ୍ପର୍କ କିଭଳି ଭାବେ ସେ ଜଡ଼ିତ ରହୁଛନ୍ତି। ପଞ୍ଚୁ ଭାଇ, ଆପଣଙ୍କୁ ଓଡ଼ିଶା ହାଇଲାଇଟ୍ ପରିବାର ତରଫରୁ ସ୍ୱାଗତ କରାହେଉଛି।
ଆଜ୍ଞା। ଆଜ୍ଞା।
କ'ଣ କହିବେ, କେମିତି ଚାହା ଶିଖିଲେ ଆଉ ଚାହା ଶିଖିବାର ଅନୁଭୂତି କେମିତି?
ଆଜ୍ଞା, ମୁଁ ଗୋଟେ ପାନ ଦୋକାନ ଦେଇଥିଲି। ପାନ ଦୋକାନ ଦେଲା ପରେ ମୋର ଗୋଟେ ସାଙ୍ଗ ସନ୍ତୋଷ ପାତ୍ର କହିଲା ଗୋଟେ ଚାହା ଦୋକାନ ଦେ। ଚାହା ଦୋକାନ ଦେଲା ପରେ ଏଠୁ ମୁଁ ଜାଣିନଥିଲି ଚାହାରେ କେମିତି କ'ଣ ଭାଗ ମାପ। ଭାଗ ମାପ ପରେ କହିଲା ଚାହା କର। ଚାହା କଲା ପରେ ଏଟାକୁ ପିତ୍ତଳରେ କଲି। ପିତ୍ତଳ ତାପରେ ମାଟି ହାଣ୍ଡି ଚାହା କଲି। ମାଟି ହାଣ୍ଡି ଚାହା ମୋର ଟିକେ ଫେମସ୍ ଅଛି ଆଜ୍ଞା। ଲୋକମାନେ ଟିକେ ଗରାଖ ଟିକେ ମାଟି ହାଣ୍ଡି ଚାହା ଟିକେ ଭଲ ପାଉଛନ୍ତି, ଆଉ ଆମର ଷ୍ଟିଲରେ ଟିକେ ପସନ୍ଦ କରୁନାହାନ୍ତି।
ଦେଖନ୍ତୁ ପଞ୍ଚୁ ଭାଇ, ଏଇଟା ଗୋଟେ କଥା କହିବା ପାଇଁ ଚାହିଁବି, ଆମର କ୍ୟାମେରାମ୍ୟାନ୍ କହିବା ପାଇଁ ଦେଖାଇବା ପାଇଁ ଚାହିଁବେ। ଆମ କାମାକ୍ଷାନଗର ଅଞ୍ଚଳ ଗୋଟେ ପ୍ରସିଦ୍ଧ ଅଞ୍ଚଳ, ଢେଙ୍କାନାଳ ଜିଲ୍ଲା କହିଲେ କାମାକ୍ଷାନଗର ବୁଝାଏ। ଆପଣ ଜଣେ ଚାହା ବ୍ୟବସାୟୀ, ଚାହା ବ୍ୟବସାୟୀ ହିସାବରେ ଆପଣ ଜଣେ ପାନ ଦୋକାନୀ। ଚାହା ବ୍ୟବସାୟ କଲାବେଳେ ଆପଣଙ୍କୁ କେମିତି ଲାଗୁଛି? ପାନ ବେପାର କଲାବେଳେ କେତେ ଲାଗେ, କେତେ ଖୁସି ଲାଗିଥିଲା?
ଚାହାଟାରେ ଆଜ୍ଞା ମୋର ଟିକେ ଖୁସି ଲାଗୁଛି, କ'ଣ ଲୋକ ଟିକେ ଗହଳି ହେଉଛନ୍ତି। ମାଟି ହାଣ୍ଡି ଚାହା ଯୋଗୁଁ ମୋର ଟିକେ ପ୍ରସିଦ୍ଧ ଅଛି କାମାକ୍ଷାନଗରରେ। ଏଇଠି ଟିକେ ମାଟି ହାଣ୍ଡି ଚାହା ଟିକେ କରୁଛି। ଏବେ ଆଉ 15-20 ଦିନ ତନ୍ଦୁରୀ ଚାହା କରିବା ଆମକୁ ଚାହୁଁଛି ଭାବୁଛି।
ପଞ୍ଚୁ ଭାଇ, ଏଇଟା ଗୋଟେ କଥା ଆମେ ବି ଦେଖିବା ପାଇଁ ପାଉଛେ, ଏଠି ବହୁତ ଗହଳି। ଆପଣ ଚାହା ବେପାର କରିବା ସହିତ ଲୋକମାନଙ୍କ ଜନସମ୍ପର୍କ କରୁଛନ୍ତି। ସକାଳ ପାଇଲେ ଆପଣଙ୍କ ଦୋକାନକୁ ଆମେ ଦେଖିବା ପାଇଁ ପାଉଛୁ, ଲୋକଙ୍କର ମୁହଁରେ ହସିଲେ, ମାଆଙ୍କ ମୁହଁରେ ହସିଲେ ବି ପଞ୍ଚୁ ଭାଇଙ୍କ ଚାହା ଦୋକାନ ସକାଳ ନ ପାଇଲେ ତାଙ୍କ ମୁଣ୍ଡ ବଥାଏ। କ'ଣ କହିବେ?
ଆଜ୍ଞା, ତ ଚାହା ତ ସମସ୍ତେ ଭୁଲିଛନ୍ତି। ଯେଉଁ ଚାହା ଯୋଗୁଁ ତ ଟିକେ ପ୍ରସିଦ୍ଧ ଅଛି। ଚାହା ପିଇ ଆସୁଛନ୍ତି, ମାଟି ହାଣ୍ଡି ଚାହା ପିଇବେ ବୋଲି ସବୁ ସକାଳୁ ଭିଡ଼ ହେଇଯାଉଛି, 4ଟାରୁ ଯେ 8ଟା ପର୍ଯ୍ୟନ୍ତ, ଫେର ଦିନ 4ଟାରୁ ଯେ ରାତି 9ଟା ପର୍ଯ୍ୟନ୍ତ ଆଜ୍ଞା। ଆଉ
ଦେଖନ୍ତୁ, ଏଠି ପଞ୍ଚୁ ଭାଇ କହୁଥିଲେ ତାଙ୍କର ଦିନ ସନ୍ଧ୍ୟା 6ରୁ ରାତି 9 ପର୍ଯ୍ୟନ୍ତ ଚାହା ଚାଲେ। ଆହୁରି ପଞ୍ଚୁ ଭାଇଙ୍କ ସହିତ କଥା ହେବା। ପଞ୍ଚୁ ଭାଇ, ଏଇ ଚାହା ବେପାର କଲାବେଳେ ଆପଣଙ୍କ ପରିବାର କିଭଳି ଭାବେ ଚାଲୁଛି ଆଉ ଆପଣ ଯେତେବେଳେ ପାନ ଦୋକାନ ଦେଇଥିଲେ ସେଭଳି କେମିତି ଚାଲୁଥିଲା?
ପାନ ଦୋକାନ ଆଜ୍ଞା ଟିକେ ଲାଭ ହେଉନଥିଲା, ଚାହାରେ ଟିକେ ଲାଭ ହେଉଛି ଆଜ୍ଞା। ଆଉ ଗୋଟେ କ୍ଷୀର ବିକିଲେ ଆମର ବାହାରୁଛି ଟୋଟାଲି 45 ଟଙ୍କା।
ଦିନକୁ କେତେ ଆପଣଙ୍କର ବେପାର ହେଉଛି ବା ଆପଣଙ୍କ ମଜୁରୀ କେତେ?
ମଜୁରୀ ଆଜ୍ଞା ହେଇଯାଉଛି 500-600 ଭିତରେ ଆଉ।
ଆସନ୍ତୁ ଆଉ ଜଣଙ୍କୁ ପଚାରି ବୁଝିବା ଯେ ତାଙ୍କର ଯେଉଁ ଗ୍ରାହକ ଅଛନ୍ତି, ସକାଳେ ଉଠିଲେ, ସକାଳ ନୁହେଁ, ସଞ୍ଜ ନୁହେଁ, ରାତି ନୁହେଁ, ପୁରା ରାତି 4ରୁ ଆସି ଚାହା ପିଅନ୍ତି। ଭାଇ, ଆପଣଙ୍କ ନାମ?
ବିମଳ କୁମାର ନାୟକ।
କ'ଣ କହିବେ, ଭାଇଙ୍କ ଚାହା ଆପଣଙ୍କୁ କେତେ ଆନନ୍ଦ ଲାଗୁଛି? ମୁଣ୍ଡ ବଥେଇଲେ ମୁଣ୍ଡ ବଥା କମୁଛି ନା ରହୁଛି?
ମୁଣ୍ଡ ବଥା ସାଙ୍ଗେ ସାଙ୍ଗେ କମୁଛି, 5 ମିନିଟରେ କମୁଛି। ଚା ସରୁଛି, ମୁଣ୍ଡ ବଥା ସରୁଛି ଆଜ୍ଞା, ପେଟ ଫୁଲ ହେଉଛି। ଆଉ ଏମିତି ପଞ୍ଚୁ ଭାଇ ଚା ଦୋକାନଟା କରିଛନ୍ତି ବସଷ୍ଟାଣ୍ଡ ସାମ୍ନାରେ। ସେ ସମସ୍ତେ ଷ୍ଟିଲ୍ ବର୍ତ୍ତନରେ କ୍ଷୀର ଗରମ କଲାବେଳକୁ ସେ
ଆପଣଙ୍କୁ ଷ୍ଟିଲ୍ ବର୍ତ୍ତନ ଚାହା ଭଲ ଲାଗେ ନା ମାଟି ହାଣ୍ଡି ଚାହା?
ମାଟି ହାଣ୍ଡି ଚା ଭଲ ଲାଗେ, କାରଣ ସେ ଷ୍ଟିଲ୍ଟା ଆମର ଆଗରୁ ସାଧାରଣତଃ ପୁରାଣ କାଳରେ ଆମର ଯେକୌଣସି ଜିନିଷ ହୁଏ ଆମର ପିତ୍ତଳ ଜିନିଷରେ ହୁଏ। ଆଗରୁ ହେଉଥିଲା ମାଟି ହାଣ୍ଡିରେ, ତାପରେ ଧୀରେ ପିତ୍ତଳ ଜିନିଷରେ, କିନ୍ତୁ ଏବେ ପିତ୍ତଳ ଜିନିଷରେ ସେ କ୍ଷୀର ଗରମ କରିକି ଚା କରୁଛନ୍ତି ମାଟି ହାଣ୍ଡିରେ।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ସକାଳ 6 ବାଜିଲେ ସେ ଏଠି ପହଞ୍ଚୁଛନ୍ତି ଭାଇଙ୍କ ଚାହା ଦୋକାନରେ। କ'ଣ କହିବେ?
ହଁ ଭାଇ, ଚାହା ତ ତାଙ୍କର ବହୁତ ଆନନ୍ଦ ଲାଗୁଛି। ସକାଳୁ ଆସିଲେ ମୁଣ୍ଡ ବଥେଇଲେ ବି ଚା ପିଇଦେଲେ ବି ମୁଣ୍ଡ ବଥା କମିଯାଉଛି। ଆଉ 2 ଟାଇମ୍ ଆମେ ଚା ପିଉଛୁ ମାଟି ହାଣ୍ଡି ଚା। ଲୋକ ଗହଳି ରହୁଛି ଟିକେ, ଗହଳି ହେବା ଟାଇମ୍ରେ ବି ତଥାପି ଆମେ ଚା ପିଉଛୁ ମାଟି ହାଣ୍ଡି ଚା।
ଦେଖନ୍ତୁ, ଭାଇ କହୁଥିଲେ ଯେ ତାଙ୍କୁ ମାଟି ହାଣ୍ଡି ଚାହା ଖୁସି ଲାଗୁଛି, ମୁଣ୍ଡ ବଥଉଥିଲେ ମୁଣ୍ଡ ବଥା ବି କମୁଛି। କାମାକ୍ଷାନଗର ଢେଙ୍କାନାଳ ଗଣେଶ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।